ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଛତାବର ଟୋଲଗେଟ୍ ନିକଟରେ କେନ୍ଦ୍ରୀୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚଢ଼ଉ। 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 5 ଜଣ ଅଟକ। ସମସ୍ତ ଯୁବକଙ୍କୁ ଭଣ୍ଡାରୀପୋଖରୀ ଥାନାରେ ଯାଞ୍ଚ ପରେ ଭୁବନେଶ୍ୱର ପଠାଯାଇଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ବନ୍ଧମୁଣ୍ଡା ରାସ୍ତା ଫଟାପାଇପ୍ ନିକଟରେ ପୋଲିସର ଚଢ଼ଉ। 50 ଗ୍ରାମ ହେରୋଇନ୍ ଜବତ ସହିତ 2 ନିଶା ବେପାରୀ ଗିରଫ। ସେମାନଙ୍କଠାରୁ 12,600 ଟଙ୍କା ଓ 2ଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକ ବାସୁଦେବପୁର ବ୍ଲକ ପାଳସାହି ଛକ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ପାଳସାହି ଗାଁର ସୁଭାଷ ଖିଲାର। ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ଦାବି ହୋଇଛି।
ମୋ ବଡ଼ବାପା ଯିଏ ଏତେ ବୟସ ଦେଖୁଛନ୍ତି, ସେ ବହୁ ବୃଦ୍ଧ ହେଲେଣି, ଚାଲି ବି ପାରୁନାହାନ୍ତି। ଆଉ ତାଙ୍କର ଗୋଟିଏ ପୁଅ ଥିଲା। ଆଉ ସେ ସେଦିନ ରାତିରେ ବସି ଗାଡ଼ି ଚଲ ମୋବାଇଲ ଦେଖୁଥିଲା ବେଳେ ଅଜଣା ଗାଡ଼ି ଆସିକି କୁଟିଥିଲା। ତାପରେ ଜଣା ପଡ଼ିଲା ଯେ ସେ କ୍ଷୀର ଫ୍ୟାକ୍ଟ୍ରି ଗାଡ଼ି। ତାପରେ ଆମର ଏଟା ଦାବି ରହୁଛି ଯେ ଯଦି ଏଇ ସାଥେ ସେ ବୃଦ୍ଧ ବୟସରେ କାମ କରିକି ଆଉ କ'ଣ ନିଜ ପେଟ ପୋଷି ପାରିବେ କି? ଯଦି ଏଟା ପେଟ ପୋଷି ପାରିବେ ନାହିଁ, କମ୍ପାନୀ ଗାଡ଼ିରେ ଯେଉଁ ଅଛି ସେ କମ୍ପାନୀ ଗାଡ଼ିକି ଧରାଯାଉ। ତା ସହିତ ଯେପର୍ଯ୍ୟନ୍ତ ଯାହା ମୋ ବଡ଼ବାପା ମୋ ବଡ଼ ବଞ୍ଚିଛନ୍ତି, ତାଙ୍କର କମ୍ପାନୀ ଭରଣ ପୋଷଣ କରୁ। କାରଣ ଯଦି ମୋ ଭାଇ ଥାନ୍ତା, ସେ ତାର ଖଟିକି ରୋଜଗାର କରିକି ସେ ତାର ବାପା ମାର ଭରଣ ପୋଷଣ କରିଥାନ୍ତା। ଆଜି ସେଇ ଦାବିରେ ଆମେ ଆସି ଏଇ କ୍ଷୀର ଫ୍ୟାକ୍ଟ୍ରି ପାଖରେ ଆନ୍ଦୋଳନ କରୁଛୁ।
4 ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏଥିସହିତ ପ୍ରତ୍ୟେକଙ୍କୁ 20,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। 2018 ମସିହାରେ କୁତୁଲ୍ଲା ଗାଁର ନାରାୟଣ ପଶାୟତକୁ ତଣ୍ଟି କାଟି ହତ୍ୟା କରାଯାଇଥିଲା।
ଅଦାଲତ ଶ୍ରୀମତୀ ସୁମିତା ଜେନା, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପାଟନାଗଡ଼, କୁତୁର୍ଲା ଗ୍ରାମର 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 20,000 ଟଙ୍କା ଲେଖା ଫାଇନ୍ ଜଣକୁ ଜରିମାନା ସ୍ୱରୂପ ପ୍ରଦାନ କରିଛନ୍ତି ରାୟ ଏବଂ ଅନାଦେୟ ପୁନର୍ବାର ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ହେଲା, କୁତୁର୍ଲା ଗ୍ରାମର ନାରାୟଣ ପଶାୟତ ସେ ଭଣ୍ଡାରୀ କାମ କରିବାକୁ ବୁଡ୍ଡାବାହାଲ ଗାଁକୁ ଯାଉଥିଲେ। ଲାହାରଜୋର ନଦୀ ପାଖରେ ମୁଦାଲାମାନେ, ଯେଉଁମାନେ କି ସଞ୍ଜୀବ ମହାକୁଡ଼, କାନ୍ତିଲାଲ ମହାକୁଡ଼, ମଧୁ ମହାକୁଡ଼ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ, ଏମାନେ ତାଙ୍କୁ ପିଛା କରି ନଦୀ ପାଖରେ ତାଙ୍କର ତଣ୍ଟି କାଟିକିରି ହତ୍ୟା କରିଥିଲେ। ତାଙ୍କର ଯେହେତୁ ପୂର୍ବରୁ ଜମି ବିବାଦୀୟତା ଥିଲା।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଏବଂ ଏ ଡେ ଫର୍ ଚିଲଡ୍ରେନ୍ ତ୍ରୈମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଶିଶୁ ସୁରକ୍ଷା, ଶିଶୁ ଶ୍ରମିକ ଉଚ୍ଛେଦ ଏବଂ କିଶୋରୀମାନଙ୍କ ବିକାଶ ପାଇଁ ଚାଲିଥିବା ବିଭିନ୍ନ ସରକାରୀ ଯୋଜନାର ବିସ୍ତୃତ ସମୀକ୍ଷା କରାଯାଇଛି। ମହୁରିଆ ଓ ବାଜାବାଲା ସଂଘ ପକ୍ଷରୁ ବିଧାୟକଙ୍କୁ ଦାୟୀପତ୍ର। କୋଟପାଡ଼ ଦଶହରା ପଡ଼ିଆରେ ମହୁରିଆ ଓ ବାଜାବାଲା ସଂଘ ଗଠନ କରିବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ।
ସମସ୍ତଙ୍କର ଇଚ୍ଛା, ତାଙ୍କର ଆଗ୍ରହ ହେଲା ଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଗତିକୁ ଆଗକୁ ନେବା ପାଇଁ, ଦେଶର ପ୍ରଗତିକୁ ଆଗକୁ ନେବା ପାଇଁ ଯେଉଁ ସେବାର ମାଧ୍ୟମ ଦେଇକିନା ଆଜି କାମ କରୁଛନ୍ତି ଦେଶ ପାଇଁ।
3 ମାସ ଭିତରେ କଳାକାର ରେଜିଷ୍ଟ୍ରେସନ ସାହାଯ୍ୟ କରିବେ ନାହିଁ କିମ୍ବା କୌଣସି କାର୍ଯ୍ୟ ହେବ ନାହିଁ। କଳାକାର ସଂଘ ଗୋଟେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆଗାମୀ ଦଶହରାକୁ କାର୍ଯ୍ୟ ବନ୍ଦ କରିବାକୁ ଆମେ ସ୍ଥିର।
ଜୟପୁର ଜିଲ୍ଲା ଡାକ୍ତରଖାନା ପରିସରରେ ଖୁବ୍ଶୀଘ୍ର ଖୋଲିବ ଶିଶୁ ବିଭାଗ। ଡିଏଚ୍ଏଚ୍ ଜୟପୁର ଶିଶୁ ବିଭାଗ ସହିତ ଏସ୍ଏନ୍ଏସ୍ୟୁ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍ର 2 ବରିଷ୍ଠ ଡାକ୍ତର।
ପେଡିଆଟ୍ରିକ୍ସ ଏଇଠିକାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ଫ୍ୟାସିଲିଟି, ଫ୍ୟାକଲ୍ଟି ପୋଜିସନ୍, ସେଇଥିରେ ଏଇଠି ଡିପ୍ଲୋମା କୋର୍ସ ପେଡିଆଟ୍ରିକ୍ସରେ ଖୋଲାଯାଇପାରିବ ବୋଲି ସରକାର ଅନୁମୋଦନ କରିଥିଲେ। ସେଇ ଜିନିଷଟାର ଭିତ୍ତିଭୂମି ପରଖିବା ପାଇଁ ସେଣ୍ଟ୍ରାଲ ଟିମ୍, ତାଙ୍କର ଯେଉଁ ଟିମ୍ ଆସେସର୍ସ ଯାହାକୁ କୁହନ୍ତି, ସେମାନେ ଆସିକରି ଆସେସ୍ କରିକିରି ଯାଇଛନ୍ତି।
I came here to see this pediatrics department as well as the SNCU for the eligibility to get DNB seats in this institute. They applied for the diploma seats. Whatever infrastructure which is available here, no, it is up to the mark. Even pediatric department is also excellent. And
Jharsuguda ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଡିଏମ୍ଏଫ୍ କକ୍ଷରେ ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ ବିଭାଗ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ରାଜସ୍ୱ ଆଦାୟର ସଫଳତା ଓ ଲକ୍ଷ୍ୟ ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। କଳାହାଣ୍ଡି ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲ ପରିସରରେ ବନ ମହୋତ୍ସବ ସପ୍ତାହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ନର୍ଲା ବିଧାୟିକା ଓ ବନ ବିଭାଗର ଅନେକ ଅଧିକାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ସାଗରପାଲି ଗାଁରେ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ପକ୍ଷରୁ ନିଆରା ଢଙ୍ଗରେ ବନ ମହୋତ୍ସବ ପାଳିତ। ଏଥିରେ 101ଟି ବୃକ୍ଷ ଏବଂ 500ରୁ ଅଧିକ ସିଡ୍ ବଲ୍ ରୋପଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ 100ଟି ଗଛ ଲଗାଯାଇଥିଲା। ପରେ ସମସ୍ତ ଅତିଥି ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷର ଉପକାରିତା ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଆମେ ସ୍କୁଲରେ ଏକ ପେଡ଼ ମା କେ ନାମ ବନ ମହୋତ୍ସବ ଆମର ପ୍ଲାନିଂ ଥିଲା। ଆଉ କ୍ଲବ୍ର ସମସ୍ତ ମେମ୍ବର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ସମସ୍ତ members, cabinet members, regional chairpersons, ଆମର ସୌଭାଗ୍ୟ ସମସ୍ତେ ଆଜି ପ୍ରେଜେଣ୍ଟ ଥିଲେ।
ମା କା ନାମରେ और ଦେଶର ନାମରେ ବୃକ୍ଷରୋପଣର ଯେନ୍ କାର୍ଯ୍ୟକ୍ରମ ଅଛି, ଆମ ଲାୟନ୍ସ ଭୋକେସନାଲ୍ ପବ୍ଲିକ୍ ସ୍କୁଲ ଆଜି 47ତମ ବର୍ଷରେ ପଦାର୍ପଣ କରିଛି। ଆଉ ଆମର ପ୍ରତିବର୍ଷ ହେଲା ବୃକ୍ଷରୋପଣ 1ରୁ 7 ତାରିଖ ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋଗ୍ରାମ୍ ଅଛି, ସେ 7 ତାରିଖରେ ଆମର ବୃକ୍ଷରୋପଣ ଆମେ କରିଛୁ କ୍ଲବ୍ ତରଫରୁ।
ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଛାତ୍ର ମୃତ୍ୟୁ ଅଭିଯୋଗ। ମୃତ ଛାତ୍ର ରାୟଗଡ଼ା କୋଲନରା ବ୍ଲକ ଡାକୁଲୁଗୁଡ଼ା ସେବାଶ୍ରମର ଚନ୍ଦୁ ଉଲାକା। କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଚନ୍ଦୁଙ୍କର ମୃତ୍ୟୁ ହୋଇଛି।
ବ୍ଲଡ଼ ଟେଷ୍ଟ କରାହେଲା, ମ୍ୟାଲେରିଆ ଟେଷ୍ଟ କରାହେଲା, ସେଥିରେ 2ଟା ପଜିଟିଭ୍ ବାହାରିଲା। ଗୋଟେ ଏବେ ନର୍ମାଲ୍ ଅଛି, ଭଲ ଅଛି ସିଏ। ଇଏ ବି ଠିକ୍ଠାକ୍ ଥିଲା ସକାଳୁ। ତା ବାପା ସକାଳୁ କେଉଁଠୁ ଖବର ପାଇକିରି ଆସିଲେ, 9ଟା ବେଳକୁ ଧରିକିରି ଗଲେ ଘରକୁ।
ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ସଇଁତଲା ଥାନା ବୁଢ଼ାବାହାଲ ଗାଁ ନିକଟସ୍ଥ ଲାନ୍ଥ ନଦୀ କୂଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ପହଞ୍ଚି ତଦନ୍ତ କରୁଛି। ବିପୁଳ ପରିମାଣର ବିଦେଶୀ ମଦ ଜବତ। ବୌଦ୍ଧ ମହାନଦୀ ବ୍ରିଜ ଛକରୁ ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ସହିତ ଗାଡ଼ି ଜବତ ହୋଇଛି। ଏଥିସହିତ ଡ୍ରାଇଭରକୁ ଗିରଫ କରାଯାଇଛି। ଏତେ ପରିମାଣର ବିଦେଶୀ ମଦ କିଏ କେଉଁଠାକୁ ପଠାଉଥିଲା ତଦନ୍ତ କରୁଛି ଅବକାରୀ ବିଭାଗ।
ସେଟା ସନ୍ଦେହରେ ଗୋଟେ ଗାଡ଼ିକୁ ଅଟକା ହେଲା। ଆଉ ଅଟକେଇଲା ପରେ ସେ କହିଲା ଯେ ମୁଁ ଏଇଟା OSPCରୁ ଆଣୁଥିଲି, କିନ୍ତୁ ଗାଡ଼ିରେ କୌଣସି କାଗଜପତ୍ର ନଥିଲା। ଆଉ ତାକୁ ଚେକ୍ କରିବା ଭିତରେ ଆମେ ସେ ଗାଡ଼ିରୁ 509 ଲିଟରର ବିଦେଶୀ ମଦ, IMFL ଯେଉଁଟା କୁହାହେଉଛି, ଆଉ 507 ଲିଟରର ବିୟର ଆମେ ତାଙ୍କଠୁ ଜବତ କରିଛୁ ଏଇଟା। ଆଉ ତାର ତଦନ୍ତ ଚାଲିଛି। ଗାଡ଼ିର ଭିତରେ କୌଣସି କାଗଜପତ୍ର ନଥିଲା, ସେଟାକୁ ସିଜ୍ କରାହେଇଛି। କାଲିକି ସେ ଆସାମୀକୁ କୋର୍ଟ ଫରୱାର୍ଡ଼ କରାଯିବ। ହଁ, ଡ୍ରାଇଭର ଧରା ପଡ଼ିଛି। ଆଉ ତାର ମାଲିକ କେହି ନଥିଲେ। ସେ ଡ୍ରାଇଭର କହୁଛି ମୁଁ ଜାଣିନି କିଛି ସେ ବାବଦର, କିନ୍ତୁ ତାର ଲୋକ କିଏ ପଛରେ ଥିଲେ, ସେ ଡ୍ରାଇଭର ବି ତାଙ୍କ ନାଁ କହିପାରୁନି। ଆମେ ତଦନ୍ତ ଜାରି ରଖିଛୁ।
ଆମ୍ବୁଲାନ୍ସରେ ପ୍ରସବ। ଆମ୍ବୁଲାନ୍ସ ଟିମ୍ର ଉପସ୍ଥିତ ବୁଦ୍ଧି ଯୋଗୁଁ ଜନ୍ମ ନେଲା ଶିଶୁକନ୍ୟା। ରାୟଗଡ଼ା ଗୁଡ଼ାରୀ ବ୍ଲକ ଚାକୁଣ୍ଡା ଗାଁର ଘଟଣା। ଗାଁର ଭାନୁ ଜାଗାରଙ୍ଗାଙ୍କୁ ହଠାତ୍ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସରେ ଯାଉଥିବା ବେଳେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। EMT ଆଶାକର୍ମୀଙ୍କ ସହାୟତାରେ ଶିଶୁକନ୍ୟାକୁ ସୁରକ୍ଷିତ ଭାବେ ପ୍ରସବ କରାଇଥିଲେ।
କେନ୍ଦୁଗୁଡ଼ା ଗ୍ରାମ ନିକଟସ୍ଥ ଚାକୁଣ୍ଡା ଗ୍ରାମର ଗୋଟେ କଲ୍ ଆସିଥିଲା ଲେବର ପେନ୍ କେସ୍ ବୋଲି। ସେଇ କେସ୍କୁ ଆଣିବା ପାଇଁ ଆମେ 3 ଜଣ ବାହାରିଥିଲୁ। ଆଉ ବୋର୍ଡ଼ିଂ କରିକି ଆଣିଲା ସମୟରେ ସାର୍ ରାସ୍ତା ଖରାପ ଥିବାରୁ ଆଉ ଧୀରେ ଧୀରେ ଆଣିବାକୁ ପଡ଼ିଲା। ବାଟରେ ଯାହା ମୁଁ ଟେକ୍ନିସିଆନ୍ ଭାବେ ମୁଁ କାମ କରେ, ଆଉ ସେଇ ଲେବର ପେନ୍ କେସ୍କୁ ହ୍ୟାଣ୍ଡେଲ୍ କରିକି ଡେଲିଭରିଟା କରେଇଲି ସାର୍। ସେଇ ଛୁଆଟା ଥିଲା ଫିମେଲ୍ ବେବି। ଆଉ ସେଇଠୁ ମେଡ଼ିକାଲକୁ ମୁଁ ପହଞ୍ଚେଇଲି। ପହଞ୍ଚେଇ ସାରିଲା ପରେ ଆଉ ପିଲା ହେଇକି ମା ସୁସ୍ଥ ଅଛନ୍ତି ବୋଲି ଡାକ୍ତର କହିଲେ ସାର୍।
ଟିଟଲାଗଡ଼ ଟଙ୍କଜୋର ପୋଲକୁ ବିପଦ ସଂକୁଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଗମନାଗମନ ପ୍ରଭାବିତ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଉ PWD କେ ମୁଇଁ କୋଶ୍ଚିନ୍ କରୁଛେ ଯେ କାଁ ଯେ ସଡନ୍ ତାମାନେ ବନ୍ଦ କରି ଦିଆଗଲା, ଯାହାଦ୍ୱାରା କି ଆମର ଯେନ୍ ଲୋକମାନେ ଯେନ୍ ଯାଉଛନ୍, ବେମାରୀ ମାନେ ଯେନ୍ ଯାଉଛନ୍, ସ୍କୁଲ ଛୁଆ ପିଲାମାନେ ଯାଉଛନ୍, ବହୁତ ହଇରାଣ ହେବେ। ଯଦି ବି ବନ୍ଦ କରବାର ଥିଲା ସାର୍, ଏଇଟା କମ୍ ସେ କମ୍ ବି ଜାନୁଆରୀ ଫେବୃଆରୀରେ ବନ୍ଦ କରିକିରି ଗୋଟେ ବାଇପାସ୍ ରାସ୍ତା କରିକିରି ବନ୍ଦ କରବାର ଥିଲା।
ହେନ୍ତା କିଛି ଆମକେ ତ ଫିଲ୍ ଲାଗବାର ନାଇଁ ନା। ଗୋଟେ ସାଇଡ଼୍ରେ ଖାଲି ଟିକେ ଦବି ଯାଇଥିଲା, ଆଉ ସେଟା ଟିକେ ଜଷ୍ଟ ସିମେଣ୍ଟ ଟିକେ ଦେଇ ଦେଇକିରି ଚାଲିଥିଲା, ଚାଲିଛି, ଏଇଟା କିଛି ଅସୁବିଧା ନାହିଁ। ଆଉ ସଡ଼ନ୍ ଗୋଟେ ପ୍ରଶାସନ ଏଇଟା ଗୋଟେ ପଦକ୍ଷେପ ନେଲା, ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ତାର ପ୍ରତିକାରଟା 1.5 ବର୍ଷ ଉପରେ ହେଇଗଲାନ। ଆଉ କରିଥିଲେ ଆଗରୁ ଗୋଟେ ଖରା ଦିନରେ କି କେତେବେଳେ ଖରା ଦିନରେ କରିଥିଲେ ଫେୟାର ୱେଦରଟେ ବି ହେଇପାରିଥିଲା।
ନାବାଳକ ଚାଲାଣ ବେଳେ ଧରିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନରୁ 4 ଜଣ ନାବାଳକଙ୍କୁ ସୁରତ ଚାଲାଣ ବେଳେ ଚଢ଼ଉ। 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। 4 ନାବାଳକଙ୍କୁ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଏଇ ଚାରିଟା ପିଲାଙ୍କୁ ଧରିଛୁ।
ଚାରି ଜଣ ପିଲାଙ୍କ ଭିତରୁ 3 ଜଣ ହେଉଛନ୍ତି କଇଥଗଡ଼ା ଆମର ପୁରୁଷୋତ୍ତମପୁର ବ୍ଲକ, ଆଉ ଜଣେ ବଡ଼ ମାଧପୁର ଛତ୍ରପୁର ବ୍ଲକର। ସେଇ 4 ଜଣ ଛୁଆଙ୍କୁ କାମ କରିବା ପାଇଁ ନେଇକି ଯାଉଥିଲେ। ଚାଇଲ୍ଡ ଲାଇନ୍ ଇନଫର୍ମେସନ ପାଇଲା, DLO, ଆମର ଲେବର ଡିପାର୍ଟମେଣ୍ଟ, ପୋଲିସ, ଆମର ଇଏ ଛତ୍ରପୁର ପୋଲିସ ଆଣ୍ଡ ଲାଷ୍ଟ ଆମର RPF police, ସମସ୍ତଙ୍କର ମିଳିତ ସହଯୋଗରେ ଆମେ ସେ ପିଲାମାନେ ରେସ୍କ୍ୟୁ କଲୁ। ସେମାନେ ଗୋଟେ କାରରେ ଆସିଥିଲା, ଯୋଉ ଖବରଟା ଆମକୁ ମିଳିଥିଲା ସେମାନେ ଏଇ ନମ୍ବର କାରରେ ଆଣ୍ଡ ତାର ଗୋଟେ ଭିଡିଓ ସେ ପଠେଇଥିଲେ ଆମକୁ। ତ ସେଇ କାରରୁ ଯେତେବେଳେ ସେମାନେ ଓହ୍ଲେଇଲେ, ଆମେ ସାଙ୍ଗେ ସାଙ୍ଗେ ସେଟା ବି କ୍ୟାପଚର କରିଛୁ।
ଭୁବନେଶ୍ୱର ନହରକଣ୍ଟା ସ୍ଥିତ ସରସ୍ୱତୀ ଶିକ୍ଷା ମନ୍ଦିରରେ 71ତମ ବନମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୌଦ୍ଧ ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶଗଡ଼ାରେ ବନମହୋତ୍ସବ ସପ୍ତାହ ପାଳିତ। ଏହି ଅବସରରେ ଶଗଡ଼ା ଗାଁରେ ଏକ ସଚେତନତା ପଦଯାତ୍ରା କରାଯାଇଥିଲା। ପରେ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ବୌଦ୍ଧ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ 77ତମ ବନମହୋତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ରାନୁପାଲିରେ ବୃକ୍ଷରୋପଣ କରିଥିଲେ। ଯାଜପୁର ପୌରପାଳିକା କଲ୍ୟାଣପୁରରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଅଙ୍କୁରରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଯଜ୍ଞ, ବିଗ୍ରହ ଷୋଡ଼ଶ ଉପଚାର ଆଦି ପୂଜା ନୀତିକାନ୍ତିରେ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମର ତ ଇଏ ବହୁତ ଝଡ଼ ଜଞ୍ଜାଳ ଭିତରେ ମନ୍ଦିର ତିଆରି ହେଇଛି। ଆଉ ଆଗରୁ ବିଗତ 17 ବର୍ଷ ହେଇଗଲା ମନ୍ଦିର ଏମିତି ଅଧା ତିଆରି ହେଇକି ରହିଥିଲା ଏବଂ ଠାକୁର ଲୁଚି ଛପିକି କହିଲା ଭଳିଆ ଆମେ ଢାଙ୍କି ଢୁଙ୍କି ରଖିଥିଲୁ, ପୂଜା ହେଇପାରିନଥିଲା। ଆଉ ଆଜି ଯେହେତୁ ତାଙ୍କର ଦୟା ହେଇଛି ବା ଆମ ସହଯୋଗ ଦ୍ୱାରା ଆମେ ପ୍ରତିଷ୍ଠା କରିବା ପାଇଁ ସଫଳ ହେଇପାରିଛୁ।
ଏ ମନ୍ଦିର ଦୀର୍ଘ 17 ବର୍ଷ ପରେ 18 ବର୍ଷ ଚାଲିଲାଣି, ପ୍ରତିଷ୍ଠା ହେଇପାରିନଥିଲେ। ଆଉ ଦୀର୍ଘ 18 ବର୍ଷ ପରେ ଆମର ଠାକୁର ମନ୍ଦିର ଏବେ ପ୍ରତିଷ୍ଠା ହେଲେ। ଆଉ ବହୁତ ଲୋକ ସମାଗମ ବି ଆଦେହରେ ଅଛି। ଆଉ 3 ଦିନ ଧରି ପୂଜା କାର୍ଯ୍ୟକ୍ରମ ଥିଲା।
କେନ୍ଦ୍ରାପଡ଼ାର ଯଶସ୍ୱୀ ଜନନାୟକ ତଥା ପୂର୍ବତନ ମନ୍ତ୍ରୀ ଦିବଂଗତ ଭାଗବତ ପ୍ରସାଦ ମହାନ୍ତିଙ୍କ 98ତମ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ପରେ ସ୍ୱର୍ଗତ ପ୍ରସାଦ ମହାନ୍ତିଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରାଯାଇଥିଲା।
ହେଉଛି ଶ୍ରୀଯୁକ୍ତ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ। ଦୀନବନ୍ଧୁ ସାହୁ ଥିଲେ ତାଙ୍କର ଆଇନ କ୍ଷେତ୍ରରେ ଗୁରୁ ଏବଂ ତାଙ୍କର ଗୁରୁଙ୍କୁ ସେ କୃତଜ୍ଞତା ଅର୍ପଣ କରିବା ପାଇଁ ଏହି ଆଇନ ମହାବିଦ୍ୟାଳୟ ସେ କରିଛନ୍ତି। ଏବଂ ତା ସହିତ ଓଡ଼ିଶାରେ ଗୋଟିଏ ଯେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ କୋର୍ସର ନେଇକରି ଗୋଟେ ବିଶ୍ୱବିଦ୍ୟାଳୟ, ଆଇନ ବିଶ୍ୱବିଦ୍ୟାଳୟ ତିଆରି କରିବା ପାଇଁ ସିଏ ଶିକ୍ଷା ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସିଏ ସେଥିପାଇଁ ଭୁବନେଶ୍ୱରରେ 30 ଏକର ଜାଗା ନିର୍ଦ୍ଧାରଣ କରିଥିଲେ ଏବଂ 3 କୋଟି ଟଙ୍କା ମଧ୍ୟ ସେଥିପାଇଁ ସେ ବଜେଟରେ ଅଟକଳ ବ୍ୟବସ୍ଥା କରିଥିଲେ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ଉପଜିଲ୍ଲାପାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଲେଖିକା ବିଦ୍ୟୁତଲତା ଦାସ, କବୟିତ୍ରୀ କମଳିନୀ ପାଗଡ଼, କବି ମଧୁସୂଦନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାଷା ସାହିତ୍ୟର କେମିତି ସୁରକ୍ଷା ହେବ, ପରିବର୍ତ୍ତିତ ପରିସ୍ଥିତିରେ ସାହିତ୍ୟ ଏବଂ ସାହିତ୍ୟକାରମାନେ କେମିତି ସମାଜ ଗଠନରେ, ବ୍ୟକ୍ତି ନିର୍ମାଣରେ, ଜିଲ୍ଲା ପ୍ରଶାସନ ନିର୍ମାଣରେ କିନ୍ତୁ ସର୍ବୋପରି ଲୋକହିତରେ ଏହା କାମ କରିପାରିବ, ସେଥିପାଇଁ ଅହରହ ଚିନ୍ତା କରାଯାଉଛି। ଏବଂ ଆମେ ବିଶ୍ୱାସ କରୁଛୁ ସାହିତ୍ୟର ଲେଖା, ସାହିତ୍ୟିକର ବୁଝାମଣା ବା ସାହିତ୍ୟର ଯାହା ନିର୍ମାଣ କୌଶଳ, ତାହା ମଣିଷକୁ ଏବଂ ମଣିଷ ସମାଜକୁ ନିର୍ମାଣ କରିବାରେ ସାହାଯ୍ୟ କରୁଛି।
ଆମର କେମିତି ଷଢ଼େଇ କଳା ଯେଉଁ ବିଭିନ୍ନ ଅଞ୍ଚଳରେ ଭାଷାର, ଓଡ଼ିଆ ଭାଷାର ଉନ୍ନତି ହେବ, କେମିତି ଆମର ଯେଉଁ ବହି ଯେଉଁମାନେ ଛପେଇ ପାରୁନାହାନ୍ତି କେମିତି ବହି ଛପେଇ ପାରିବେ, ଆଉ କେମିତି ସେମାନେ ତାଙ୍କର ସାରସ୍ୱତ କ୍ଷେତ୍ରରେ ଉତ୍ସାହିତ ହେଇକି ଅଧିକ ଲେଖିବେ, ସମସ୍ତେ ସାହିତ୍ୟିକମାନେ ହିଁ ଏଥିରେ ମେମ୍ବର ହୁଅନ୍ତି।